ଦୁର୍ଘଟଣାରେ ଗୋଡ଼ କି ହାତ ହରାଇଥିବା ବ୍ୟକ୍ତିଙ୍କ ଦେହରେ କୃତ୍ରିମ ଅଙ୍ଗ ଲାଗିବା କଥା ଆପଣମାନେ ଶୁଣିଥିବେ ଏବଂ ଦେଖିବିଥିବେ। ହେଲେ ଦୁର୍ଘଟଣାର ଶିକାର ଏକ ଗାଈର କୃତ୍ରିମ ଗୋଡ଼ ଲଗାଇ ତାକୁ ନୂଆ ଜୀବନ ଦେଇଛନ୍ତି ସ୍ୱେଚ୍ଛାସେବୀ। ନୂଆ ଗୋଡ଼ ଯୋଗୁଁ ଗୋଟିଏ ଗୋଡ଼ ହରାଇ ଅସହାୟ ଭାବରେ ପଡ଼ି ରହିଥିବା ଏ ଗାଈଟି ଏବେ ଚଲାବୁଲା କରିବାକୁ ସକ୍ଷମ ହୋଇଛି। ଓଡ଼ିଶାର ପ୍ରଥମ ଥର ପାଇଁ ଗାଈ ଶରୀରରେ କୃତ୍ରିମ ଅଙ୍ଗ ଲଗାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ।
ଦେଖୁଛନ୍ତି ଏହି ଦୃଶ୍ୟକୁ, କ୍ଷତ ତ ଶୁଖି ଯାଇଛି, ହେଲେ ତାକୁ କ'ଣ ଯନ୍ତ୍ରଣା ହେଉନଥିବ? ନିଶ୍ଚିତ ଯନ୍ତ୍ରଣା ହେଉଥିବ, କିନ୍ତୁ ସେ କହିବ ବା କାହାକୁ, କେମିତି କହିବ? ତାର ପାଟି ଫିଟୁନି ପରା। ଦୁର୍ଘଟଣାର ଶିକାର ଏହି ଗାଈ ଦୀର୍ଘ 2 ବର୍ଷ ଧରି ଯନ୍ତ୍ରଣା ପାଇବା ପରେ ଶେଷରେ ଭଗବାନ ତାର ଡାକ ଶୁଣିଛନ୍ତି। ତା ଦେହରେ ଲାଗିଛି କୃତ୍ରିମ ଗୋଡ଼, ଆଉ ଗୋମାତାଙ୍କୁ ସତେ ଯେମିତି ନୂଆ ଜୀବନ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳର ଯଖପୁରା ଗାଁରେ। ଭୁବନେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ରଦରହୁଡ୍ ଗ୍ଲୋବାଲ ଫାଉଣ୍ଡେସନ ପକ୍ଷରୁ ଏହି କୃତ୍ରିମ ଗୋଡ଼ ଗାଈଠାରେ ଲଗାଯାଇଛି।
ଏଇ ଯଖପୁରା ପଞ୍ଚାୟତ ଅଛନ୍ତି ରାଜା ଭାଇଙ୍କଠୁ ଖବରଟେ ପାଇଲି ଯେ ଗାଈ ଏମିତି ଗୋଡ଼ରେ କଟିଯାଇଛି, ବହୁତ ଦିନ ହେଲା ସେ ବହୁତ ଛୋଟେଇ ଛୋଟେଇ ଚାଲୁଛି, ଆଉ ସେ ନେଇ ଆମେ ଦୁଃଖ ଲାଗିଲା, ଆମେ ଜାଣିଲୁ। ଆଉ ଫାର୍ଷ୍ଟ ଟାଇମ୍ ଆସି ପହଞ୍ଚିଲୁ, ଗାଈକୁ ଗୋଡ଼ ଠିକ୍ ଭାବରେ ମାପ ନିଆହେଲା, ଆଉ ତାପରେ କାମ ଏବେ ଆଜି ତ ତା ଲାଗିଛି, ସେ ଚାଲିପାରୁଛି ଆଜି। ଆଉ
ଗାଈଟା ଏଇଠି ପଡ଼ିକି ରହିଥିଲା, ଚାଲିପାରୁନଥିଲା, ତାର ଗୋଡ଼ ଭାଙ୍ଗି ଯାଇଥିଲା, ଆଉ ସେ ଗୋଡ଼ ଲଗେଇ ପାରୁନଥିଲା। ବର୍ତ୍ତମାନ ଭୁବନେଶ୍ୱରରୁ ଆମର ଜଣେ ଭାଇ ଆସିଥିଲେ, ଦେଖିକି ତାର ପ୍ଲାଷ୍ଟିକ୍ ଗୋଡ଼ ବ୍ୟବସ୍ଥା କରିଦେଲେ, ଲଗେଇଦେବାରୁ ଗାଈଟି ସମ୍ପୂର୍ଣ୍ଣ ଭାବରେ ଚାଲିପାରୁଛି।
ପୂର୍ବରୁ ଯନ୍ତ୍ରଣା ଭୋଗୁଥିବା ଗାଈ ଦେହରେ ଏବେ କୃତ୍ରିମ ଗୋଡ଼ ଲାଗିଛି, ତେଣୁ ତାକୁ କିଛି ମାତ୍ରାରେ ଅସ୍ୱାଭାବିକ ଲାଗୁଛି। ହେଲେ ସ୍ୱେଚ୍ଛାସେବୀ ସଂଗଠନର ଉଦ୍ୟମ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗାଈକୁ ନୂଆ ଜୀବନ ଦେଇଥିବାରୁ ବ୍ରଦରହୁଡ୍ ଗ୍ଲୋବାଲ ଫାଉଣ୍ଡେସନକୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ।
ସେ ଭାଇଙ୍କର ଏମିତି ଏକ ଚିନ୍ତାଧାରା ଅଛି, ସେ ଚିନ୍ତାଧାରାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଯେଉଁ ଯୋଜନା କରିଛି, ଗୋହତ୍ୟାକୁ ନେଇକି ଯେଉଁ ପ୍ରସଙ୍ଗ କରିକି ସାରା ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଗୋହତ୍ୟା ନିବାରଣ କରିବା ପାଇଁ, ଏମିତି ଏକ ଗୋପ୍ରେମୀ ଭାଇଙ୍କୁ ଆମେ ଶତ ଶତ ନମନ କରୁଛୁ।
ଭୁବନେଶ୍ୱରରୁ ଦୌଡ଼ି ଚାଲି ଆସିଲୁ, ଏଠି ଦେଖିଲୁ, ଆସିକି ତାର ମାପ ନେଇକି ଯାଇଥିଲୁ 10 ଦିନ ତଳେ। ଏବେ ଆସିଲୁ, ଆଜି ତାକୁ ଫିଟ୍ କଲୁ, ଆଉ ଯାହାଦ୍ୱାରା କି ସେ ଗୋଡ଼ରେ ସେ ଚାଲିପାରିବ ମଣିଷଙ୍କ ଭଳିଆ, ସେ ଯେଭଳିଆ ମଣିଷ ଯେମିତି ଚାଲିପାରୁଛନ୍ତି ସେମିତି ସିଏ ବି ଚାଲିପାରିବ। ଆଉ ଇଏ ୱାଟରପ୍ରୁଫ୍ ଗୋଡ଼ ରହୁଛି, ଯେଉଁଥିରେ କି ପାଣି କାଦୁଅରେ ପଶିଲେ ବି ତାର କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଜୀବେ ଦୟା ଆମ ପରମ୍ପରାର ନିଦର୍ଶନ, ଆଉ ଯାଜପୁର ଏ ଦୃଶ୍ୟ ଜୀବେ ଦୟାର ନିଚ୍ଛକ ଉଦାହରଣ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।